ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ବିଭାଗରେ ଆଣିଛି ନିଯୁକ୍ତି, ଯେଉଁଟାକି ଓଡ଼ିଶାର ଗୋଟେ ବହୁତ ଭଲ ନିଯୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଜବ୍ଟିକୁ ପାଇବା ପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁକିଛି ବୁଝିଲା ପରେ ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଲାଟେଷ୍ଟ ଲାଟେଷ୍ଟ ଭଲ ଭଲ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଜବ୍ ଅପଡ଼େଟ୍ ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଏବଂ ପ୍ରାଇଭେଟ୍ ଜବ୍ ମଧ୍ୟ ପାଇପାରିବେ, ଯେଉଁଟାକି SSC, railway, bank, teaching job, ସବୁ ପ୍ରକାର ଜବ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆମେ ଏଇ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜବ୍ର ଅପଡ଼େଟ୍ଟି। ଟୋଟାଲ୍ ରିକ୍ୱାରମେଣ୍ଟ ଏଥିରେ ରହିଛି ତିନି ଗୋଟି ପଦବୀ ପାଇଁ, ଯେଉଁଟାକି ରହିଛି Food Safety Officer under Commissioner Food Safety, Odisha, Bhubaneswar, on the contractual basis, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟି ରହିଛି। ଯେଉଁଟାକି ଆବେଦନ କରିବା ପାଇଁ 16/7/2020ରୁ 16/8/2020, ଯେଉଁଟାକି 16 ଅଗଷ୍ଟ ରହିଛି ଆବେଦନର ଶେଷ ତାରିଖ। ତା ପୂର୍ବରୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରନ୍ତି। ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, www.ossc.gov.in। ଏ ୱେବସାଇଟ୍ରେ ମଧ୍ୟ ଯାଇ ଆପଣମାନେ ଆପ୍ଲିକେସନ୍ କରିପାରିବେ ବା ଆପ୍ଲାଏ କରିପାରିବେ ଜବ୍ଟି ପାଇଁ। ତିନି ଗୋଟି ପଦବୀ ରହିଛି, ଯେଉଁଟାକି ଆମେ ଜାଣିବା ସମ୍ପୂର୍ଣ୍ଣ ଖବର, କେମିତି କ'ଣ ଆବେଦନ କରିବା, କ'ଣ ନାହିଁ, ଡିଟେଲ୍ସ ସବୁକିଛି ଜାଣିବା। ଏଜ୍ ଲିମିଟ୍ କଥା ଦେଖିବା, ଯେଉଁଟାକି not below 21 year, 21ରୁ କମ୍ ହେଇଥିଲେ ଆପଣ ଆବେଦନ କରିପାରିବେ ନା। 21ରୁ ଅଧିକା ଏବଂ 32ରୁ କମ୍ ହୋଇଥିବେ, ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଅନଲାଇନ୍ରେ ଯାଇକି ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ବି SC, ST ଆଉ PWD, ସେମାନଙ୍କ ପାଇଁ କୌଣସି ଫି, ଆପ୍ଲିକେସନ୍ ଫି ନାହିଁ ଏବଂ ଯେଉଁମାନେ ଜେନେରାଲ୍ ଆଉ OBC category ରହିଲେ, ସେମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିବ, ଯେଉଁଟାକି ଆପଣମାନେ ossc.gov.in ଯାଇକି ୱେବସାଇଟ୍ରେ ଲଗ୍ଇନ୍ କରି, ସେଥିରେ ରେଜିଷ୍ଟ୍ରେସନ୍ କରି, ତାପରେ ଲଗ୍ଇନ୍ କରିକି ଡିଟେଲ୍ ଜିନିଷ ସବମିଟ୍ କରି, ତାପରେ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ name, father's name, mother's name ସବୁକିଛି ଫିଲ୍ଅପ୍ କରିକି ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ। ତାପରେ ଆପଣଙ୍କ ରହିବ ଡାଟା ପାଇଁ ସବୁ କିଛି ଭେରିଫାଏ ପାଇଁ ସବୁ ରହିବ। ଆପଣ ଡିଟେଲ୍ସ ସବୁ, କ୍ୱାଲିଫିକେସନ୍ ଡକୁମେଣ୍ଟ ଅପଲୋଡ଼ ସବୁ କିଛି କରିବେ, ଯେଉଁଟାକି 10th standard mark ରହୁଛି, +2 ମାର୍କ ରହୁଛି, ଡିଗ୍ରୀ ମାର୍କ ରହୁଛି, ସବୁକିଛି ତା ଦେହରେ ମେନସନ୍ କରିବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ପାସ୍ କରିଛନ୍ତି ଡିଗ୍ରୀ ଇନ୍ ଫୁଡ଼୍ ଟେକ୍ନୋଲୋଜି କିମ୍ବା ଡାଏରୀ ଟେକ୍ନୋଲୋଜି କିମ୍ବା ବାୟୋ ଟେକ୍ନୋଲୋଜି କିମ୍ବା ଅଏଲ୍ ଟେକ୍ନୋଲୋଜି କିମ୍ବା ଏଗ୍ରିକଲଚର ସାଇନ୍ସ କିମ୍ବା ଭେଟେନାରୀ ସାଇନ୍ସ କିମ୍ବା ବାୟୋକେମିଷ୍ଟ୍ରି କିମ୍ବା microbiology or master degree in chemistry or degree in medicine from AICTE approved, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ପ୍ରଥମେ ରହିବ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ, ଯେଉଁଥିରେ general studies, mathematics, computer application, English ଏଭଳିଆ ରହିବ। 100ଟା କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ ଏବଂ ଟେକ୍ନିକାଲ୍ ପେପର୍ ପାଇଁ ମଧ୍ୟ ରହିଛି। ଟେକ୍ନିକାଲ୍ ପେପରରେ ରହିବ ଫୁଡ଼୍ ସେଫ୍ଟି ଆକ୍ଟ ରୁଲ୍ ରହିବ 50 ମାର୍କ, କେମିଷ୍ଟ୍ରି ପାଇଁ ରହିବ 50 ମାର୍କ। ଏମିତି 100ଟା କ୍ୱେଶ୍ଚନ୍ ରହିବ, 100 ମାର୍କ ମଧ୍ୟ ରହିବ। ତାପରେ ଦେଖିବା, ଷ୍ଟେଜ୍ 2ରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଯେଉଁଟାକି କ୍ୱାଲିଫାଇ ମାର୍କ ରହିବ 15 ମାର୍କ, ଯେଉଁଥିରେ 50 ମାର୍କରେ ଏକ୍ଜାମ୍ କରାଯିବ। ତାପରେ ଷ୍ଟେଜ୍ 3 ରହିବ ଡକୁମେଣ୍ଟ ଅର୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ରହିବ। ଏଇସବୁ ସିଲେକ୍ସନ୍ ପରେ ଟୋଟାଲ୍ ରହିବ 250 ମାର୍କ। ଏଥିରେ ସିଲେକ୍ଟ କରିବା ପାଇଁ ମେରିଟ୍ ଲିଷ୍ଟ ଭାଇବା କାଢ଼ାଯିବ। ଏଥିରେ କୌଣସି ଭାଇବା ଭଏସ୍ ଟେଷ୍ଟ ନାହିଁ, ଯେଉଁଟାକି ଭାଇବା ଟେଷ୍ଟ ଏଥିରେ କୌଣସି କରାଯିବ ନାହିଁ। ଏଇ ଥିଲା ଡିଟେଲ୍ସ। ଆଉ କିଛି ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯିବେ, ସେଥିରେ ଆପଣମାନଙ୍କୁ ଏଇ PDF link ମିଳିଯିବ। ପ୍ରଥମେ ଡାଉନଲୋଡ଼୍ କରିବେ, ସବୁକିଛି ପଢ଼ିବେ, ତାପରେ ଯାଇ ଆବେଦନ କରିବେ, ଯାହାଦ୍ୱାରା କି ଆପଣମାନେ ସବୁକିଛି କ୍ଲିୟର ହେଲା ପରେ ଆବେଦନ କଲେ ସବୁକିଛି ଡିଟେଲ୍ ଜିନିଷ ବୁଝିପାରିବେ। ଆଜି ପାଇଁ ଏତିକି ଥିଲା ଜବ୍ର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନର ଜବ୍ ଅପଡ଼େଟ୍ ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।